ହୁଏ ଭାଇ ଆସିଲେ।
ହୁଡୁବା।
ଆଉ ପ୍ରଧାନର ଦେଇନାହାନ୍ତି।
କଣ?
ପଇସା, ଚାନ୍ଦା ପଇସା।
ହୁଡୁବା, ଖାତା ନେଲୁ ଖାତା।
ହଁ, ଛୋଟ ବେଳୁ ପୁରା ଚୁଚୁ। ହଁ, ସରିଯିବ, ଗୁହ ତ ଲାଗିଛି ହାତରେ।
ଆଚ୍ଛା, କିଏ କିଏ ସବୁ ଚାନ୍ଦା ଦେଇନାହାନ୍ତି ମତେ କହିଲୁ?
ଇଏ, ପ୍ରଧାନ ଦେଇନାହିଁ, ପ୍ରଧାନ ବୁଢା।
ପ୍ରଧାନ ଚାନ୍ଦା ଦେଇନି, ଆଉ କିଏ କିଏ ସବୁ ଦେଇନାହାନ୍ତି?
ଆଉ ବଟ ବଟ।
ବଟ ଦେଇନି।
ଗଛ ମୂଳ।
ଗଛ ମୂଳ ବଟ ଦେଇନି।
ଦେଇନି ଶଳାଟି।
ଏ ଶଳାକୁ ମୁଁ ମାରିକି ଖାଇବି। ପୁରା ଟିକ ଟିକ କରିଦେବି ସେ ଶଳାକୁ। ଆଚ୍ଛା।
ତାପରେ ଇଏ ଗଲା, ବଟ ଗଲା, ଇଏ ଗଲା, ଇଏ କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର ବି ଦେଇନି।
ହଁ।
ଆଚ୍ଛା, ଆଜି ଚାନ୍ଦା କେତେ ତୋଳା ହେଇଛି?
ଆଜି କିଛି ନାହିଁ।
ଗଣେଶ ପୂଜା ଏତେ ପର୍ବ ପର୍ବରେ ତମେ ଶଳାଟି କେହି ଚାନ୍ଦା ତୋଳେଇନ, ଶଳାଙ୍କୁ ଟିକ ଟିକ କରିଦେବି, ଟିକ ଟିକ କରିଦେବି।
ସେ ଯାତ୍ରାରେ ଟିକ ଟିକ କରିଦେବି, ଟିକ ଟିକ କରିଦେବି।
ରହିଲୁ ରହିଲୁ।
ଖସ, ତମେ ଧରତନ ମୋର ଖସିଲାଣି ବା।
ହଁ।
ଖାଲି ଚୁଚୁମିଲା, ଖାଲି ଚୁଚୁମିଲା।
ଆଚ୍ଛା।
ହଁ।
ବଟକୃଷ୍ଣ ଘରକୁ କାଲି ତୁ ଯାଇଥିଲୁ?
ହଁ, ଯାଇଥିଲି।
ପଇସା ମାଗିଲୁ?
ହଁ।
ମନା କଲା।
ହଁ, ମୁଣ୍ଡକୁ
ଭାଙ୍ଗି।
ହଁ।
କାକା। କାକା ରେ। ଆରେ କାକା।
ହଁ କକା।
ଆଜି କେତେ ମିଳିଛି ଟଙ୍କା?
କିଛି ନାହିଁ ଟଙ୍କା, ପକେଟ ମୋର ଫାଙ୍କା।
ପକେଟ ତୋର ଫାଙ୍କା?
ପୁରା ଫାଙ୍କା।
ତୁ ଶଳାଟି ବା ଯାଉଛୁ ଅଙ୍କା ଅଙ୍କା।
ଓ ଅଙ୍କା ଫଙ୍କା ନା ସିଧା।
ଆବେ ହୁଡୁବା, ଆଗକୁ ଗଣେଶ ପୂଜା।
ହଁ।
ଯେମିତି ଆମ ପାଖରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ରହିବ।
ଆଉ ତମ ନାଁ କେତେ ପକେଇବି କହିଲ?
ମୋ ନା?
ହଁ, ଦୀନବନ୍ଧୁ ସ୍ୱାଇଁ, କେତେ ପକେଇବି?
100 ଟଙ୍କା ପକା।
କାଇଁ 100 ଟଙ୍କା? ତମେ ଏଇଟା ତ ମାଲ ପିଇଛ ଖାଲି।
ପଇସା ପତ୍ର ନାହିଁ, ଆମ ଭିତରେ କଥା ବା। 100 ଟଙ୍କା ପକା।
100 ଟଙ୍କା।
100 ଟଙ୍କା, ଆମେ ବା ଚାନ୍ଦା ତୋଳୁଛେ ଶଳା, ଆମେ କଣ ପଇସା ଦେବା? ବୋକା।
100 ଟଙ୍କା।
ଶଳା ବୋକା ଡାକିରେ।
ହଁ ହଁ, ଠିକ।
ବୋକା ଡାକିରେ।
ହଁ।
ବଟକୃଷ୍ଣ ଘରକୁ ଅବିକା ଯିବା।
ଯିବା।
ପଇସା ଆଣିବା।
ଯା।
ଚାଲ।
ଶଳାଟି ମୁଁ ଟେକି ଟେକି ମୋ ଜୀବନ ଗଲା।
ଗଣେଶ ପୂଜା ଆଗକୁ ଆସୁଛି, ସବୁଆଡ଼େ ପୂଜା ହଉଛି। ଆମର ତ ଏଠି ଗୋଟେ ଗାଁ, ଗୋଟେ ଗାଁରେ କ'ଣ ଗୋଟେ ପୂଜା କଲେ ହୁଅନ୍ତାନି ନା? ଏଇ ଯୋଉ କେତେ ବାତ୍ରା ଛତ୍ରା ସବୁ ପିଲା ବୁଲୁଛନ୍ତି, ଲୋକାଲ ପିଲା ସବୁ କହୁଛନ୍ତି ଆମେ ସବୁ ପୂଜା କରିବା, ପ୍ରତି ସାହି ସାହିରେ ପୂଜା, ପ୍ରତି ଗଳିରେ ପୂଜା, କ'ଣ କରିବା? ତା ଛଡ଼ା ଘର ଘରକା ପୂଜା। ଏରେ ତମେ ଯୋଉ ଚାନ୍ଦା ଆସିକି ମାଗିବ, ଯାହା ଆମେ ଖୁସିରେ ଦବୁ ସେତିକି ନବ ନା ନବନି? ନା, ଜୋର ଜୁଲମ କରୁଛନ୍ତି, ତମେ ଯେତିକି ଦବ ନହେଲେ ଆମେ କେତେ କ'ଣ କରିଦବୁ, ଇଏ କରିଦବୁ। ଏଇଟା କ'ଣ ଠିକ କଥା ସବୁ? ଆରେ ଗଣେଶ ପୂଜା କରିବ, ଠାକୁର ମେଢ଼ଟେ ଆଣିବ, ପୂଜାଟେ କରିବ, ନନାଙ୍କୁ ଡାକିବ, ଯଦି ପାରିବ କିଛି ପ୍ରସାଦ ଲୋକଙ୍କୁ ଡାକିକି ଅରୁଆ ଭାତ ଡାଲମା ଟିକେ ଦବ, ଖାଇବାକୁ ଦବ। ସେତିକି କିଛି ନାହିଁ, ଖାଲି ପଇସା ନବ, ମଦ ପିଇବ, ନାଚିବ, ପୁରା ଡିଜେ ବଜେଇକି ନାଚିବ। ଏଗୁଡ଼ା ସବୁ ଭଲ କଥା? କାହାକୁ ବୁଝେଇବ? ଏଠି ଶୁଣିବ କିଏ? କିଛି ମୁଁ ବୁଝିପାରୁନି। ଏଇ ପହରଦିନ ଆସିଥିଲା ଯୋଉ ଏଇ ଯୋଉ ମଝି ସାହି, ତାଙ୍କର ଯୋଉ ପୂଜା କମିଟି ଜୋର ଜୁଲମ କରିକି କହୁଛି ମତେ 2000 ଟଙ୍କା ଦରକାର। 2000 କୋଉଠି ଆଣିବି? ଖୁସିରେ 100 200 ଦେଲେ ତମେ ରଖିବ ନା ରଖିବନି? ତା କିଛି ଦିନ ଯାଇନି, ଦେଖିଲା ବେଳକୁ ସେଇ ରବି ଘର ଆସିଥିଲେ, କହିଲେ ଆମ ଘରେ ପୂଜା କରୁଛୁ। ତମେ ଘରେ ପୂଜା କଲେ କଣ ଆମେ ଆମ ଘରୁ ଦେବୁ ତମକୁ? ଏଟା ଠିକ କଥା ସବୁ?
ଆବେ ହୁଡୁବା।
କିଏ ଗୋଟେ
କାକା ଭଲ ଅଛି। କାକା ଭଲ ଥିଲା, କାକା ଭଲ ରହିବ।
ହୁଡୁବା।
ଏଇ କଣ?
ବାଟରେ ଦେଖୁନୁ, ବାଟରେ ମତେ ଗୋଟେ ଟୋକା ଗଳେଇ ପକେଇଲା। ମୋ ପଛ ପଟେ ଆଉ କଣ ଅଛି କିରେ ଶଳା?
ହଁ।
ତୁ ଯଦି ମତେ ଟେକିକି ନ ଆଣିପାରିବୁ, ତାହେଲେ କାଖ କାଇଁ ମତେ କରୁଥିଲୁ?
ହଁ, ତମେ ତ କହୁଛ ମତେ ଖାଲି କାକା।
କାଖ।
ଏ ବାବୁ, ବାବୁ, ତମେ ଏଠି ମୋ ଘର ଦ୍ୱାରା ଏଠି ଆସିକି କଣ ଏମିତି ପାଟି କରୁଛ?
ବଟାବାବୁ।
ହଁ, ମୁଁ ବଟବାବୁ। କଣ ହେଲା, ଏତେ ଜୋର ଚିଲଉଛ କାହିଁକି?
ମୁଁ କାଳେ ଶୁଣିଲି ତମେ ଚାନ୍ଦା ଦେଇନ। ଆରେ ଆଗକୁ ଗଣେଶ ପୂଜା, ତମେ ଯଦି ଚାନ୍ଦା ନ ଦବ ଆମେ ଶଳା ଗୁଡା ମାଲ କେମିତି ପିଇବୁ ବେ?
କଣ ହେଲା?
ଆଗକୁ ଆସୁନୁ।
ଏଇ କଣ ତମେ ମାଲ ପିଇବ ବୋଲି ତମେ ଆସି ମତେ ପଇସା ମାଗିବ? ଆଁ?
ଶୁଣୁ।
ତମେ ତ ବହୁତ ସାହସ ତମର।
ଏ ର ପାଟି 5000 ପକା ବଟାବାବୁଙ୍କର, 5000, 5000।
ହଜାର।
ତୋ ମୁଣ୍ଡକୁ ଚିପିଛି।
ଏ
2000, ତା ବାବଦକୁ 2000, ଗାଡ଼ି ଖର୍ଚ୍ଚ 1000।
ଆଚ୍ଛା।
ଟୋଟାଲ 8000 ଟଙ୍କା ଦିଅ, ଆମେ ଏଠୁ ଯିବୁ, ନହେଲେ ଆମେ ଏଠୁ ରହିବା।
କଣ ହେଲା? ତମେ ପୂଜା କରୁଛ ନା କଣ କରୁଛ ତମେ? ହାଁ?
ଆମର ଆସିଛି ଭୁବନେଶ୍ୱରରୁ।
ତମର ଯାହା ଆସେ ସେଠୁ ତମେ ମଦ ପିଇବ ବୋଲି ଗୋଟେ ମୁଁ ପଇସା ଦେବି? ନାଇଁ, ମୁଁ ପଇସା ଦେବି ତମକୁ? ତମ ଚିହ୍ନିଛ?
ଆଇ ଶୁଣ।
କଣ?
ଗାଁରେ 10ଟା ଜାଗାରେ ମେଢ ବସୁଛି।
କାଇଁ ଗୋଟେ ଜାଗାରେ ତମେ ସବୁ ଗୋଟିଏ ଜାଗାରେ ମିଶିକି ତମେ ଗୋଟେ ଜାଗାରେ କରୁଛ?
କାହିଁକି ମ?
ହଁ।
ସେ ଧନ୍ଦା ଆମେ କରିପାରିବୁ ନାହିଁ ବଡ଼ କୃଷ୍ଣ ବାବୁ।
କଣ ହେଲା?
ସେ ଧନ୍ଦା ଆମେ କରିପାରିବୁ ନାହିଁ।
ମୁଁ ବି ଦେଇପାରିବିନି ଏତେ ଟଙ୍କା। ମୁଁ ଗୋଟେ
ତମେ ଦବ, ବନ୍ଦ ଦେବ। ଆରେ ଦୀନବନ୍ଧୁ ଚାହିଁଲେ ଲୋକଙ୍କ ପାଖରୁ 5000, 6000, 10,000 ଖାଲି ଗଡ଼େଇ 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 ଆଣିବ।
ନିଜେ 100 ଟଙ୍କା ଦଉଛି କହିଲେ।
ମୁଁ ମୋ ଖୁସିରେ ମୁଁ ଯାହା ଦେବି, ମୁଁ 100 ଟଙ୍କା।
ଟିକେ ରହ, ଟିକେ ରହ। ଚଢି କଥା ଦେଖନ୍ତୁ ଶଳା ଅଭଦ୍ର ନନସେନ୍ସ ରାସ୍କେଲ ଇଡିଏଟ ବା।
ଶୁଣ, ମୁଁ ତମକୁ ଖୁସିରେ 101 ଟଙ୍କା ଦଉଛି।
100 ଟଙ୍କା?
ହଁ।
କଣ ଦକ୍ଷିଣା ଦଉଛ? ଭିକ? ତମ ଭିକ ମାଗୁଛେ?
ଭିକ କଣ?
ଦେଲୁ 50 ଟଙ୍କା ଦେଲୁ, ଖାଉ। ଏ ଅନାରେ।
ଏଇ, ତମେ ମିଶିବେ କଣ କରୁଛ? ତମେ ମୋ ସାଙ୍ଗରେ କଣ ଏମିତି ଅଭଦ୍ରାମି କଣ କରୁଛ ସବୁ?
4 ଟଙ୍କାଟେ ପଡିଛି।
ଥାଉ।
ଏଇ, ଇଏ କଣ?
ବଢିଆ, ଥାଉ। ଥାଉ ମୋ ପାଖରେ, ଥାଉ ମୋ ପାଖରେ, ପାଟି ବନ୍ଦ କର।
ଚଷମା ଦିଅ।
ଆଚ୍ଛା, 8000 ଟଙ୍କା ତମେ ଫୋନ ପେ କରିବ ନା କ୍ୟାଶ ଡାଇରେକ୍ଟ? ଡାଇରେକ୍ଟ ମାଣିଆ। ଡାଇରେକ୍ଟ ମାଣିଆ ଦବ, ମାଣିଆ, ମାଣିଆ।
କଣ 8000 ଟଙ୍କା?
ମାଣିଆ, ମାଣିଆ ଦବ।
8000 ଟଙ୍କା?
8000 ଟଙ୍କା।
ମୁଁ ଦେବି?
ହଁ।
ମୁଁ ଦେବି?
ହଁ ବେ।
ମୁଁ ଦେବିନି। ଆଉ ନା।
ଦଉନୁ।
କଣ?
ଟିକେ ସାଇଲେଣ୍ଟ ରହିଲ। ଶଳା ଚଢି ମଣି କଥାଟା କରୁଛୁ, ଅଭଦ୍ର ନନସେନ୍ସ ଇଡିଏଟ।
ଶୁଣ ଶୁଣ ଶୁଣ, ଛୋଟ ଛୋଟ ପିଲା ତମେ ଏମିତି କି ମାନେ ଅଭଦ୍ରାମି କାଇଁ ଆରେ ତମେ କେତେ
ଛୋଟ ଛୋଟ ପିଲା? ମତେ ଛୋଟ ପିଲା କହୁଛ? ଭିଲିଆନ ସାରିକି ଯାତ୍ରା ପାର୍ଟିରୁ ରିସେଣ୍ଟଲି ଆଇ ଲୋକମାନଙ୍କର ଗଣେଶ ପୂଜା କରୁଛି।
ଆରେ ନାଇଁ ନାଇଁ, ମୁଁ ସେ କଥା କହୁଛି।
ଆଉ?
ମୋ ଆଗରେ ତ ଛୋଟ ପିଲା ନା ନାଇଁ?
ତମ ଆଗରେ
ବୟସରେ କମ। ଶୁଣ, ତମେ ପୂଜା କରୁଛ, ତମେ ଛୋଟ ମୂର୍ତ୍ତିଟେ ଆଣିକି ପୂଜା କର।
ଛୋଟ ମୂର୍ତ୍ତି?
ହଁ, ଛୋଟ
ଏଇ ଶୁଣ, ମୁଁ ହିସାବ ଦଉଛି, ଶୁଣ।
ହଁ।
ମେଢ ବସିବ 22 ଫୁଟ।
22 ଫୁଟ।
22 ଫୁଟ।
ସେଇଟା ଆମର କେତେ ପଡିଯାଉଛି? 50,000 ନା?
ଟିକେ ସାଢେ ବୁଝିଲ।
କଣ?
ଶଳା ଚଢି ମଢି କରା କରୁଛୁ, ଅଭଦ୍ର ନନସେନ୍ସ ଇଡିଏଟ ରାସ୍କେଲ।
କାହିଁକି ଏମିତି ହଉଛ ତମେ? ତଣ୍ଟି ଫାଟିଯିବ।
ଶୁଣ। ହିସାବ ଲେ।
ହଁ।
ମେଢ 22 ଫୁଟ।
ଆଚ୍ଛା, କାଇଁ ବଡ କଲେ ଠାକୁର ଆସିବେ, ନହେଲେ ଛୋଟରେ ଠାକୁର?
22 ଫୁଟ।
ଆମର ପୁରା ହାଇଫାଇ, ଗାଁ ଭିତରେ ସମସ୍ତଙ୍କ ଠାରୁ ଆମର ହାଇଫାଇ ନା ଆଉ।
ଚ୍ୟାଲେଞ୍ଜ ମାନେ ଏଟା କଣ କଣ୍ଟେଷ୍ଟ?
କଣ୍ଟେଷ୍ଟ ଲାଗିବ।
ଓ।
ଟୋଟାଲ ଖଣ୍ଡ ମଣ୍ଡଳରେ କେହି ବି ଏମିତି ଗଣେଶ ପୂଜା କରିନଥିବେ।
ଆଚ୍ଛା ଆଚ୍ଛା।
ଆରେ ଯାତ୍ରା ପାର୍ଟିରୁ ଆଇଛି ନା।
ସେଇଥିପାଇଁ ଲୋକଙ୍କ ତଣ୍ଟି ଚିପିକି ସବୁ ପଇସା ନଉଛ।
ହଁ।
କିଏ କୋଉ ମାନେ ଭଲରେ ଥିବ, ମନ୍ଦରେ ଥିବ।
ହିସାବ ଶୁଣ, ହିସାବ। ମେଢ ବସିବ 22 ଫୁଟ।
ହଁ।
ଆସୁନା ସାମ୍ନା।
ହଁ, ମୁଁ କହୁ ଶୁଣୁ।
22 ଫୁଟ ମେଢ ବସିବ।
ହଁ।
ତାପରେ ବ୍ଲାସ୍ ବାଜିବ।
ହଁ।
ଭୁବନେଶ୍ୱରରୁ ଆସୁଛନ୍ତି ଦିଟା ନାଚିବା ପାଇଁ ମାଲ।
ତମେ ସେ ଝିଅକୁ ନଚଉଛ ପୂଜାରେ? ଛି ଛି।
ଝିଅ ଏଟା କେତେ 500 ନଉଛନ୍ତି ବା?
ତମେ
ଟିକେ ବୁଝିଲ।
500।
ନନସେନ୍ସ ଇଡିଏଟ ବା।
କାହିଁକି ଏମିତି ହଉଛ ତମେ? ଏ ହେ, ମାନେ ମଦ ତମେ ମାନେ ମଦ ପିଉଛ ତମେ ବାହାରେ?
ଆଉ ଆଉ କଣ?
ପୂଜା କରୁଛ ନା ଗୋଟେ ସବୁ କଣ କରୁଛ ତମେ?
ଆରେ ଏଇଟା ବା ନହେଲେ ହବନି।
ଏ ପ୍ରଭୁ।
ଆରେ ଏଇଟା ନ ପିଇଲେ ଆମ ପୂଜା ଯିଏ କରୁଛି ସେ ପୂଜା କରିବାକୁ ମଣ୍ଡପ ଉପରେ ଯିବନି।
ଯିବନି।
ଆରେ ଆରେ, ତମେ ମାନେ
ରୋଷେଇ ଯିଏ କରୁଛି ମାଲ ନ ପିଇଲେ ସେ ରୋଷେଇ କରିବନି।
ଇରେ ହେ।
ଯୋଉ ଦିଟା ଆଉଛନ୍ତି
ସେ ପିଉଛନ୍ତି।
ସିଏ ନ ପିଇଲେ ବା ଅଣ୍ଟା ହଲେଇବେନି। ସଫିସିଏଣ୍ଟ କରିଦେଇଛି।
ସୁଧୁରି ଯାଅ ରେ ବାବା ମାନେ, ତମେ ସୁଧୁରି ଯାଅ। ତମେ କାହିଁକି ଏମିତି ସବୁ କରୁଛ, ମୁଁ କିଛି ବୁଝିପାରୁନି। ଛୋଟ ଛୋଟ ପିଲା ଗୁଡା।
ଆମେ ଏବେ ବି ପିଇକି ଆସିଛୁ, ଏବେ ବି।
ସୁଧୁରି ଯାଅ ମାନେ କିରେ ରାକା?
ହଁ କକା।
କେତେ ହେଲାଣି କିରେ ଟଙ୍କା?
4 ଟଙ୍କା ପଡିଛି।
4 ଟଙ୍କା? ତୁ ଶୁଣା ଯିବା ଡେଲି ହେଲୁ ଅଙ୍କା ଅଙ୍କା, ସେଇଥିଲାଗି ତ ପକେଟ ଫାଙ୍କା।
ପକେଟ ଫାଙ୍କା।
ଶୁଣ ଶୁଣ ଶୁଣ, ତମେ ଯାଅ, ଏଠି ଏତେ ଗହଳି କରନି, ହେଲା?
କିରେ କଣ କହିଲାଣି ଯା ବୋଲି?
ନା ନା, ତମେ ଟିକେ ଯେତିକି ସମୟ ହେଲେ ଅଭଦ୍ରାମି କରୁଛ, ଏ କରୁଛ, ଏ ଯୋଉ ପାଟି ଚିଲାଚିଲି କରୁଛ।
କହିବୁ
ହଁ, ତମେ ଯାଅ, ତମକୁ ମୁଁ ଖୁସିରେ 100 101 ଟଙ୍କା ମିଶେଇକି ଦଉଛି, ସେତିକିରେ ତମେ ଯାଇକି ପୂଜା କର, ହେଲା?
101 ଟଙ୍କା?
ହଁ।
ଗାଁରେ କେତେ ଲୋକ ସବୁ କେତେ ଚାନ୍ଦା ଦେଇଛ ମୁଁ କଣ ଜାଣିନି?
କଣ ଦେଇଛି?
କଣ ଦେଇଛ ମାନେ?
ସମସ୍ତଙ୍କୁ 100 ଟଙ୍କା, ଜଣକୁ 50 ଟଙ୍କା ଦେଇଛି, ସରି, 51 ଟଙ୍କା ଦେଇଛି, ଆଉ 80 ଟଙ୍କା ଜଣକୁ ଦେଇଛି, ଆଉ 100 100 100 ଟଙ୍କା ଦେଇଛି ସମସ୍ତଙ୍କୁ।
80 ଟଙ୍କା। ତମେ ମୋ ଠାରୁ 500 ଟଙ୍କା ନଉନ, ଚିକେନ କରି ଘରେ କଷିକି ଖାଇବ।
ଶୁଣ, ତମେ ଏମିତି
ଏ ହୁଡ଼ିବେ!
ତମେ କଣ ଚିଲଉଛ ଏମିତି?
ଯାତ୍ରା
ତମେ ଜାଣିଛ ମୁଁ କିଏ?
କିଏ ତମେ? କିଏ କହିଲ ତମେ? ଏ ଗାଁ ଲୋକ ଆମେ ଯଦି ଚାହିଁବୁ ତମ ଏ ପଦବୀ ରହିବ। ଏ ଯୋଉ ପଞ୍ଜାବୀ ପିନ୍ଧିନ, ଏ ଯୋଉ ପଞ୍ଜାବୀ ପିନ୍ଧିନ।
ଶୁଣ, ତମେ ଅଭଦ୍ରାମି କରନି। ତମେ ଜାଣିନ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯଦି ପୁଲିସକୁ ଫୋନ କରିବି, ତମକୁ ଆରେଷ୍ଟ କରିକି ନେବେ, ତମକୁ ଥାନାରେ ପୁରେଇ ଦେବି ତମକୁ।
ଆରେଷ୍ଟ? କିଏ ହଉଥିଲା?
କଣ?
କାହିଁକି ମାଇଲ?
ଇଡିୟଟ ଶଳା, ରାସ୍କେଲ ଶଳା।
ଦେଖ।
ଶୁଣ।
ହଁ।
ମୁଁ କହୁଛି, ତମେ ସେତିକି ନବ ଯଦି ନିଅ, ତମେ ପୂଜା କର, ଯାହା କର ତମେ।
ନା ନା, ଚାନ୍ଦା ନଦେଲେ ଆମେ ଯିବୁନୁ। 8000 ଟଙ୍କା। କିରେ ରାକା? ହଁ କକା। କିରେ, ମାଗୁନୁ ତାକୁ ଟଙ୍କା।
ତମେ ଦଉନ କାହିଁ ଟଙ୍କା? ତମେ ହଉଛ ଖାଲି ଅକା ବଙ୍କା।
ଆଉ ଦେଖିଲା ବେଳକୁ କହୁଛି ମୋ ପକେଟ ଫାଙ୍କା।
ଶୁଣ, ଶୁଣ ଶୁଣ, ମୁଁ ରାକା, ଶୁଣ, ମୁଁ ଏତେ କଥା ଜାଣିନି।
କଣ କରିବ ଏ ରାକା?
ମୋ ପାଖରେ ଯେତିକି ଅଛି ମୁଁ ସେତିକି ଦେଇପାରିବି। ତମେ ତଣ୍ଟି ଚିପିକି ନଉଛ, ମୁଁ ଜୋର ଜୁଲୁମ କଲେ ମୁଁ କୋଉଠୁ ଆଣିକି ଦେବି? ତମେ 8000 ନା କଣ କହୁଛ?
ଆବେ ହୁଡ ବେ। ଠିକ ହେଲା ତ?
ବଢିଆ ବଢିଆ ବଢିଆ।
ଆବେ ହୁଡ ବେ।
ବଢିଆ କରୁଛ।
ତମେ ଏମିତି ସବୁ କାଇଁ
ସାଇଡ ସାଇଡ।
ଆଉ କହିବି, ଆଉ କହିବି।
ଶୁଣ।
ଗୁଞ୍ଚି ଆସ।
ଶୁଣ ଶୁଣ।
ଆଜି ଏ ପେନ ମୁନରେ ତୋତେ ଗଳେଇ ଗଳେଇ ଖେଞ୍ଚି ଖେଞ୍ଚି ଖେଞ୍ଚାଣ କରି ତୋତେ ଗଳେଇ।
ଏଇ, ତମେ ପେନ୍ ଦେଖିକି ମତେ ଡରଉଛ? ଆଁ?
ଏଇଟା ଯାତ୍ରା ପାଟିରେ କରିଥିଲି।
ମୁଁ ଡରିଗଲି।
ଏଇ ଶୁଣୁ ରାକା, ଥରେ ଯାତ୍ରା ପାଟି ଷ୍ଟେଜକୁ ଗୋଟେ ଜନ୍ଦା ପଳେଇ ଆଇଛି, ମୋ କାଠରେ ମୂର୍ଛା ପଡିଗଲା।
ଏ ଶୁଣ, ତମେ ଏତେ ଗହଳି କର, ତମେ ଯାଅ।
ମତେ ଥରେ ପିମ୍ପୁଡି କାମୁଡ଼ି ଦେଲା, ମୁଁ କାନ୍ଦିକି ଦୌଡ଼ି ଘରକୁ ପଳେଇ ଆଇଲି।
ଏଇ ବାବା, ଶୁଣ, ତମେ ଯାଅ, ପଇସା
ଗଣେଶ ପୂଜା ଚାନ୍ଦା ନ ମିଳିଲେ ଆମେ ଏଠୁ ଯିବୁନୁ।
ବାରମ୍ବାର କହୁଛି, 100 ଟଙ୍କା ଦେବି, ନବ ଯଦି ନିଅ, ନହେଲେ ଯାଅ।
ବେ, ତୁ ଯାବୁ ବେ।
କଣ ଦେବି?
ଆରେ
ଏଇ, ପୋଲିସ କୁ ଏଇନା ଫୋନ କରି ଦେଖିବ।
କକା, ମୁଁ କହିବି।
ମୁଁ ଏଇ ସାଙ୍ଗେ ସାଙ୍ଗେ ଏ ଚୁପ୍।
ଆରେ ସାଇଡ।
ଶୁଣ। ଏଇ ଶୁଣ, ମୁଁ ପୋଲିସ ଫୋନ କରୁଛି, ତମେ ଏଇନା କେମିତି ଯିବ ବାଟ ପାଇବନି। ଏଇନା ପୋଲିସକୁ ସାଙ୍ଗେ ସାଙ୍ଗେ ଫୋନ
ପୋଲିସ ପୋଲିସ।
ପୋଲିସକୁ ଫୋନ କରୁଛି।
ବେ, ପୋଲିସକୁ ଫୋନ କରିବୁ? ଗୋଟେ କାଖ କର, କାଖ କର।
ତମକୁ ଡର ଲାଗୁଛି?
ଡର ଲାଗିବ, ଡର ଲାଗିବ।
ସାର୍ ନମସ୍କାର ସାର୍। ଏଇ ଯୋଉ କଣ ମିଛରେ ଡରେଇ ଦେଲି, ଭାବିଲେ ପୋଲିସ। ଆରେ ମୋର ପୋଲିସ କୋଉଠି ଚିହ୍ନା? ମୁଁ ମିଛଟାରେ ଡରେଇ ଦେଲି, ସିଏ ବି ଡରିକି ପଳେଇଲେ। ହେଲେ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ପୂଜା କରୁଛନ୍ତି ଶାନ୍ତି ଶୃଙ୍ଖଳାରେ କରନ୍ତୁ। ଗୋଟିଏ ଗାଁ, ଗୋଟିଏ ଗାଁରେ ଗୋଟିଏ ମେଢ଼ କରନ୍ତୁ। ଏମିତି 10 12ଟା ମେଢ଼ କରିବା କ'ଣ ଦରକାର? ଆଉ ଯୋଉ ପୂଜା କରୁଛନ୍ତି ସେ ପୂଜା ଭଳିଆ ପୂଜା କରନ୍ତୁ, ଶାନ୍ତି ଶୃଙ୍ଖଳା ରଖନ୍ତୁ। ଆଉ ମଦ ପିଅନ୍ତୁ ନାହିଁ କି ଏମିତି ଯୋଉ ବ୍ରାସ୍ ବ୍ୟାଣ୍ଡ ଡିଜେ ବଜେଇକି ଏମିତି ବଦମାସି କରନ୍ତୁ ନାହିଁ। ତ ସମସ୍ତେ ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ପୂଜା କରନ୍ତୁ, ଏତିକି ଅନୁରୋଧ ରଖୁଛି। ନମସ୍କାର।